ନୂତନ ଜିଲ୍ଲାପାଳଙ୍କ ପ୍ରଥମ ଜନଶୁଣାଣି ଶିବିରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ସମସ୍ତ ଅଭିଯୋଗରୁ ଗୋଟିଏ ଦୁଃଖଦ ଓ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି। ଗୁଣପୁର ବ୍ଲକ ସିଜୁଲି ଗ୍ରାମର ଜଣେ 17 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି।
କ'ଣ କଲେ, ଗୋଟେ ରେଡ୍ ତାୱଲ ଧରିକି ମୋ ମୁହଁ ଉପରେ ଏମିତି କରିଦେଲା। ମୁଁ ଉଠିଲା ବାକଲେ ମୋ ଡ୍ରେସ୍ ନାହିଁ, କିଛି ନାହିଁ। ଜେଜେବାପାକୁ, ଆମ ରଜା ପାଖକୁ ମୁଁ ଯାଇଥିଲି। ଏମିତି ସେ ଦାଦା ଏମିତି କଲା ବୋଲିକି ଆମର ଜେଜେମା, ଆମ ରଜା ତାକୁ ମାରିଲା। ମାରିଲା ବାକଲେ ସେ ପୋଲିସ କମ୍ପ୍ଲେଣ୍ଟ ଦେଇଥିଲା ଆମର ପାଇଁ। କ'ଣ ପାଇଁ ପୋଲିସ ଷ୍ଟେସନରୁ ଯାଇଥିଲେ ବୋଲିକୁ ଆମର ପୋଲିସ ଷ୍ଟେସନ ପୋଲିସ ମାନେ କିଏ ହେଲେ ଆମରଟା କେସ୍ ଚାଲ କରିବ ନାହିଁ ବୋଲି କହିଥିଲା। ସେ ପାଇଁ ରାୟଗଡ଼ା ଆସ କୋଡ଼ଲେ ଯାଇଥିଲେ ବାକିଲେ ଗୋଟେ କଣ ହେଲେ ସେ ପେଟ୍ରୋଲ କ'ଣ ହେଲେ ଧରିକି ମୋତେ ଡର ଲାଗି ଡର କରୁଛନ୍ତି। ମୁଁ କ'ଣ କଲି, ତାରେ ତୋତେ କହିବା କଲେ ମୁଁ ରାୟଗଡ଼ା ଆସୁଛନ୍ତି କଲେକ୍ଟର ପାଇଁ, ମୋତେ କେମିତି ହେଲେ ନ୍ୟାୟ ଦେବା ପାଇଁ।
ପୀଡ଼ିତା ଜଣକ ହାର୍ଟ ପେସେଣ୍ଟ ଓ ତାଙ୍କର ବାପା ମା କେହି ନାହାନ୍ତି। ସେ ବୁଢ଼ା ଜେଜେମା ଓ ଜେଜେ ବାପାଙ୍କ ସାହାରାରେ ବଞ୍ଚି ରହୁଛନ୍ତି।
ସେ ଆଜ୍ଞା ବିନୋଦିନୀ ଗରଡ଼ିଆ।
କୋଉ ଗାଁରୁ?
ପୁର ଥାନାରୁ ଆସିছে।
କଣ ହେଇଛି ବା ଘଟଣାଟା କଣ ହେଇଛି?
ସେ ତାର ପ୍ରୋବ୍ଲେମ ହେଉଛି, ଗୋଟେ ପିଲାଟା ନେଇକି ତାକୁ କ୍ରିମିନାଲ କରିକି ମେଡ଼ିସିନ ଲଗେଇକି ଖରାପ କରୁଥିଲେ। ସେ ନ୍ୟାୟରେ ଯାଇଥିଲା, ନ୍ୟାୟ ମିଳିନଥିଲା। ମୁଁ ଯେତେବେଳେ ଏରିଆ ଯାଇଥିଲି, ସେଠି ମୋତେ ସାହାଯ୍ୟ ମାଗିଥିଲା ଗୋଟେ ସମାଜସେବୀ ହିସାବରେ। ମୁଁ ତାକୁ ସାହାଯ୍ୟ କରିଥିଲି। ସେ ପୀଡ଼ିତା ହିସାବରେ ମାନେ ସିରିୟସରେ ପଡ଼ିଥିଲା, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ବି ମୁଁ ତାକୁ ତଦନ୍ତରେ ଲଗେଇଛି। ତାର ହାର୍ଟ ପେସେଣ୍ଟ, ଆଉ ସେ ନ୍ୟାୟ ଆଜି ଯାଇ ପାଇନାହିଁ, ତାକୁ ନ୍ୟାୟ ଦିଆଯାଉ। ପୋଲିସ ଷ୍ଟେସନରେ ଯାଇ ଯାଇ ସେ ମାନେ ଥକିଗଲେଣି, ମାସେ ହେଲାଣି। ମୁଁ ବି ସେଦିନ ଯାଇଥିଲି, ଏସ୍ପି କହିଛନ୍ତି ବୋଲି ମୋତେ ଆଡ଼ିସନାଲ ଆମର SDPO ସାର, କମଳାକାନ୍ତ SDPO ଆମର ଗୁଣପୁର, ତାଙ୍କେ ଥାନାରୁ ମୋତେ ଘଉଡ଼େଇ ଦେଇଥିଲେ।
କିଏ?
ହଁ, କ'ଣ କମଳା କ'ଣ ସାର୍ DSP ନା ଗୁଣପୁରର ଆମର।
କୋଉଠି ଦେଲେ ଆପଣ?
ହଁ, ଥାନା ବାଲା ସବୁ ଥିଲେ, ମୋତେ ଘଉଡ଼େଇଥିଲେ। ଏସ୍ପି ମ୍ୟାଡ଼ାମ କହିଥିଲେ ଆଡ଼ିସନାଲ ଏସ୍ପି ଯିବେ, ଆପଣଙ୍କୁ ଫୋନ କରିବେ, ଝିଅଙ୍କ ତଦନ୍ତ କରିକି ସହଯୋଗ କରିବା ପାଇଁ କହିଥିଲେ। ମୋତେ ଡାକି ନାହାନ୍ତି। ଆଡ଼ିସନାଲ ଏସ୍ପି ଆସିଲା ସିନା, ମୋତେ ଡାକି ନାହାନ୍ତି। ବୁଧବାର ଦିନ ମୁଁ ଥାନାରେ ଯାଇଥିଲି। ଆଉ
ଅନ୍ୟାୟ କଲା ତା ନା? ଯିଏ ତାଙ୍କୁ ଅନ୍ୟାୟ କଲା ବୋଲି?
ନା ସାର୍, ମୁଁ ତ ଜାଣିବିନି। ମୁଁ ତ ଯାଇଥିଲି ସମାଜସେବୀ ହିସାବରେ। ଝିଅର ଯେତେବେଳେ ମୁଁ ବାଇଟ୍ ଗୋଟେ ନେଇଯାଇଥିଲି ମୋବାଇଲରୁ, ତାର ଜେଜେର ଆଉ ଝିଅର, ସେ ବେଡ୍ ପେସେଣ୍ଟ ହେଇକି ଶୋଇଥିଲା, ତାକୁ ଉଠେଇଲି। ଆଉ ପୁଣି ତାକୁ ମେଡ଼ିକାଲ ନେବା ପାଇଁ ବି ସେଦିନ ଆର ଦିନ ପୋଲିସକି ଜଣେଇକି ମୁଁ ପୁଣି ମେଡ଼ିକାଲ ନେଇକି ଯାଇଥିଲି। ସେ କଥା କହିପାରୁନି, ସିରିୟସ୍ ପେସେଣ୍ଟ। ତାର 17 ବର୍ଷ ସାର୍। ସେ କହିପାରୁନି, ପିଲା ଲୋକ ଡରି ଯାଉଛି।
ରାୟଗଡ଼ା ଜିଲ୍ଲାପାଳ ଯଥାଶୀଘ୍ର ପୋସ୍କୋ ନିୟମ ଅନୁସାରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଶୁଣିବାକୁ ମିଳିଛି। ପୀଡ଼ିତା ଜଣକ ସମାଜସେବୀ ବିନୋଦିନ ଗରଡ଼ିଆଙ୍କ ସହାୟତାରେ ନୂତନ ଜିଲ୍ଲାପାଳଙ୍କ ପ୍ରଥମ ଜନଶୁଣାଣି ଶିବିରରେ ଅଭିଯୋଗ ଜଣାଇଛନ୍ତି। ନୂତନ ଜିଲ୍ଲାପାଳ ପୀଡ଼ିତାଙ୍କୁ କିଭଳି ଓ କେବେ ନ୍ୟାୟ ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା। ଅଭିଯୋଗ ପାଇଲା ପରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ପଦ୍ମନ ଭର୍ତ୍ତାଙ୍କ ରିପୋର୍ଟ, ଦ ଗଣତନ୍ତ୍ର ଓଡ଼ିଶା।